ଗଞ୍ଜାମ ଜିଲ୍ଲାର ଇଷ୍ଟଦେବୀ ମା ତାରାତାରିଣୀଙ୍କ ମନ୍ଦିରରୁ ମା'ଙ୍କ ରୂପା ଅଳଙ୍କାର ଚୋରି ସହ ହୁଣ୍ଡିକୁ ଭାଙ୍ଗି ସେଥିରେ ଥିବା ଭକ୍ତଙ୍କ ଦାନ ଟଙ୍କା ଚୋରି ଘଟଣାରେ ଗଞ୍ଜାମ ପୋଲିସକୁ ବଡ଼ ସଫଳତା ମିଳିଛି। ନିଜେ ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ରଙ୍କ ନେତୃତ୍ୱରେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ଗଠିତ ଟିମ୍ 9 ଦିନରେ ତଦନ୍ତ ପରେ ଚୋରଙ୍କୁ ଠାବ କରିବାରେ ସଫଳ ହୋଇଛନ୍ତି। ଏହି ଘଟଣାର ଗୁରୁବାର ପୋଲିସ ପର୍ଦ୍ଦାଫାଶ କରିଛନ୍ତି, ଯାହାଦ୍ୱାରା ଅଞ୍ଚଳରେ ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଲୋକଙ୍କ ସନ୍ଦେହକୁ ନେଇ ଏକମାତ୍ର 4 ଜଣ ସେବାୟତ ଓ 2 ଜଣ ସୁରକ୍ଷାକର୍ମୀଙ୍କୁ ଗୁରୁବାର ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହାସହ ସେମାନଙ୍କ ନିକଟରୁ ହୁଣ୍ଡିରୁ ଚୋରାଇ ନେଇଥିବା 39,000 ଟଙ୍କା ସହ ଘଟଣାରେ ବ୍ୟବହୃତ ଇଲେକ୍ଟ୍ରିକ୍ କଟର, ତାର, 3ଟି ମୋଟରସାଇକେଲ, 3ଟି ମୋବାଇଲ ଫୋନ୍, ମଦ ବୋତଲକୁ ଜବତ କରିଛନ୍ତି। ଗିରଫ ଯୁବକମାନେ ହେଲେ ମାଙ୍କ ସେବାୟତ ପ୍ରତାପପୁର ଗ୍ରାମର ଗୌତମ ରଣା, ଗୋବିନ୍ଦପୁର ଗ୍ରାମର ଅମୂଲ୍ୟ ରଣା, ବିକାଶ ରଣା, ରବୀନ କୁମାର ରଣା ଓ ରାତ୍ର ଜଗୁଆଳ ରାୟପୁର ଗ୍ରାମର କାଳିଆ ଦାସ ଓ ବଳରାମ ନାହକ। ଏନେଇ ପୁରୁଷୋତ୍ତମପୁର ଏସ୍ଡିପିଓ ରଜନୀକାନ୍ତ ସାମଲ ଓ ଆଇଆଇସି ବିପିନ ବିହାରୀ ହୋତା ଖବରଦାତା ସମ୍ମିଳନୀରେ କହିଛନ୍ତି ଯେ ମନ୍ଦିର ସେବାୟତ ତପନ କୁମାର ରାଣା ଗତ 6 ତାରିଖ ସକାଳେ ତାରାତାରିଣୀଙ୍କ ମନ୍ଦିରରୁ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ତଦନ୍ତ ଚାଲିଥିବା ବେଳେ ରାତ୍ର ଜଗୁଆଳ କାଳିଆ ଦାସକୁ ସନ୍ଦେହରେ ପୋଲିସ ଉଠାଇ ଆଣି ପଚରାଉଚରା କରିବା ବେଳେ ସେ ଘଟଣା ସମ୍ପର୍କରେ ସ୍ୱୀକାର କରିଥିଲା। ଏହି ଆଧାରରେ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଆଣି ପଚାରିବା ବେଳେ ସେମାନେ ଚୋରି କରିଥିବା ନେଇ ସ୍ୱୀକାର କରିବା ସହ କିଭଳି ଚୋରି କରିଛନ୍ତି ତାହା ବର୍ଣ୍ଣନା କରିଥିଲେ। ସେମାନଙ୍କଠାରୁ ବ୍ୟବହୃତ ଜିନିଷ ଓ ଚୋରି ଟଙ୍କାକୁ ଜବତ କରାଯାଇଥିଲା, ଯାହାକି କାଳିଆଠାରୁ କଟର ମେସିନ୍, ବଳିଆଠାରୁ ଇଲେକ୍ଟ୍ରିକ୍ ତାର, ଅମୂଲ୍ୟଠାରୁ 21,000 ଟଙ୍କା, ରବିନଠାରୁ 18,000 ଟଙ୍କା ଜବତ କରିବା ସହ ସେମାନେ ବ୍ୟବହୃତ 3ଟି ମୋଟରସାଇକେଲକୁ ଜବତ କରାଯାଇଛି। ତେବେ ଅଳଙ୍କାର ସମ୍ପର୍କରେ ଏମାନେ କୌଣସି ସୂଚନା ଦେଇନାହାନ୍ତି। ଏହାକୁ ନେଇ ପୁଣି ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଅଣାଯିବ। ଘଟଣାର ଆହୁରି ତଦନ୍ତ ଚାଲିଥିବା ଏସ୍ଡିପିଓ ରଜନୀକାନ୍ତ ସାମଲ କହିଛନ୍ତି। ସୂଚନାଯୋଗ୍ୟ, ଏହି ଘଟଣା ପରେ ମନ୍ଦିର ସ୍ଥିତିକୁ ନେଇ ସେବାୟତଙ୍କ ଭୂମିକା ସନ୍ଦେହଜନକ ହୋଇପଡ଼ିଥିବା ସହ ଲୋକ କିଛି ସେବାୟତ ଓ ସୁରକ୍ଷା କର୍ମଚାରୀଙ୍କ କାର୍ଯ୍ୟକଳାପ ପ୍ରତି ଆଙ୍ଗୁଠି ଉଠାଇ ଚର୍ଚ୍ଚା କରିବାରେ ଲାଗିଥିଲେ, ଯାହାକି ଲୋକଙ୍କ ସନ୍ଦେହର ଚର୍ଚ୍ଚା ବର୍ତ୍ତମାନ ସତ୍ୟ ହୋଇପଡ଼ିଛି।
ଆମର ପ୍ରସିଦ୍ଧ ପୀଠ ମା ତାରାତାରିଣୀଙ୍କ ପୀଠରୁ ଗତ 6/11ରେ ଚୋରି ଯିବା ରିପୋର୍ଟ ହେଇଥିଲା ପୁରୁଷୋତ୍ତମପୁର ଥାନାରେ। ସେ ଚୋରି କେସ୍ର ତଦନ୍ତ କରି ଆମର ଥାନା ଅଧିକାରୀ ଶ୍ରୀଯୁକ୍ତ ବିପିନ ବିହାରୀ ହୋତା ତଦନ୍ତ କରି ଆଜି ସେଥିରେ 6 ଜଣଙ୍କର ସମ୍ପୃକ୍ତି ଥିବା ପ୍ରମାଣ ଆସିଲା ପରେ 6 ଜଣଙ୍କୁ ସେଥିରେ ଗିରଫ କରାଯାଇଛି ଏବଂ ସେମାନେ ଯାହା ବ୍ୟବହାର କରିଥିଲେ, ଯେଉଁ ଯନ୍ତ୍ରରେ କାଟିଥିଲେ, ତାଲା କାଟିଥିଲେ, ହୁଣ୍ଡି କାଟିଥିଲେ, ସେ କଟର ମେସିନ୍, ହୁଣ୍ଡିରୁ ଲୁଟିଥିବା ପଇସା ଏସବୁ ରିକଭରି କରାଯାଇଛି ଏବଂ ଜପ୍ତି କରାଯାଇଛି। ଆଉ ମାଆଙ୍କର ଯେଉଁ ରୂପାର ଦୁଇଟି ମୁଖା ବା ମୁକୁଟ କହୁଛନ୍ତି, ଆଉ ଗୋଟେ ଛତ୍ରୀ, ସେ ବାବଦରେ ଆହୁରି ତଦନ୍ତ ଚାଲିଛି। ଏମାନଙ୍କୁ ଆଜି 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେଥିରେ 2 ଜଣ ଅଛନ୍ତି ଜଗୁଆଳି, ରାତ୍ରି ଜଗୁଆଳି, ଆଉ 4 ଜଣ।
ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।